Good evening to all of you. ଆଜିର ଭିଡ଼ିଓ ଗୋଟେ ଡେଲି ବ୍ଲଗ୍ ନୁହଁ, ଗୋଟେ ନର୍ମାଲ୍ ଭିଡ଼ିଓ ନୁହଁ। ଆଜିର ଭିଡ଼ିଓଟା ସମଥିଙ୍ଗ ଡିଫରେଣ୍ଟ ଅଛି। ଆଉ ଆଜି ଏମିତି ବ୍ଲଗ୍ ମୁଁ ବନାଉନି ଯେଉଁଥିରେ କି ଆମେ କ'ଣ ଖାଉଛୁ, ପିଉଛୁ, କୁଆଡ଼େ ବୁଲୁଛୁ ଦେଖେଇବା ପାଇଁ। ଆଜିର ଭିଡ଼ିଓଟା ବହୁତ ହି ସେନ୍ସିଟିଭ୍ ଟପିକ୍ ଉପରେ ଅଛି। ଜଣେ ଫ୍ୟାମିଲି ଆମ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କର ଆମେ ଆଗକୁ ଜାଣିବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଫ୍ୟାମିଲି ସହିତ ଦେଖା କରିବା। ମୋର ଆଶା, ଭରସା, ବିଶ୍ୱାସ କି ଆପଣମାନେ ସାହାଯ୍ୟ କରିବେ ଆଉ ଆପଣମାନେ ମୋ ସହିତ କନେକ୍ଟେଡ଼ ଅଛନ୍ତି ବୋଲି ହିଁ ସେମାନେ ଆସିଛନ୍ତି। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ତ ସାଙ୍ଗମାନେ, ଯେମିତି କହିକି ଆସିଥିଲି କି ଆଜି ଗୋଟେ ବହୁତ ହି ସେନ୍ସିଟିଭ୍ ଟପିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଆଉ କ'ଣ ହେଇଛି ଆମେ ଭଉଣୀଙ୍କଠୁ ପୁରା ପୁରା ଶୁଣିବା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସପୋର୍ଟ କରିବେ ଆଉ ବହୁତ ହେଲ୍ପ କରିବେ ଆମମାନଙ୍କର। ତ ଭଉଣୀ, କ'ଣ ହେଇଛି?
ମୋ ଭାଇ ଆଜିକି ମାନେ ଏକ୍ଜାମ୍ ତାର ରେଜଲ୍ଟ ବାହାରିଥାନ୍ତା, 2 ତାରିଖରେ ବାହାରିଥାନ୍ତା। ସେ 2 ତାରିଖ ପୂର୍ବରୁ, ମାନେ 5ଟା 15ରେ ଏକ୍ଜାମ୍ ବାହାରିବା ପୂର୍ବରୁ ସେ ପଳେଇଛି, 4:30 ବେଳକୁ ପଳେଇଛି। କୁଆଡ଼େ ଯାଇଛି ମୁଁ ବି ଜାଣିନି। ମୁଁ ଘରେ ଭିତରେ ଶୋଇଥିଲି, ସେ ମୋତେ ଚାବି ପକେଇକି ପଳେଇଛି। ତ ମାନେ କ'ଣ ସେ ଏବେ ଯାଏଁ ବି କିଛି ବି ଖୋଜ ଖବର କିଛି ନାହିଁ। ଯଦି ଆପଣ ବି କିଏ ବି ଯଦି ଦେଖିବେ, ଆମକୁ ନମ୍ବର ଆମେ ଦେଇଦେବୁ, ଟିକେ କଣ୍ଟାକ୍ଟ କରିବେ, କାହିଁକିନା ଆମେ ବି ଏବେ ଯାଏଁ କିଛି ବି ସୁରାକ ପାଇନୁ। ତ କୋଉଠୁ ବି କିଛି ଆଜିକି 6 ଦିନ ହେଇଗଲାଣି।
କେତେ ଦିନ ହେଇଗଲାଣି? ପୋଲିସରେ କମ୍ପ୍ଲେନ୍ ଦେଇଛନ୍ତି?
ସବୁ ସରିଛି, ପୋଲିସ ସରିଛି, ମାନେ ଆମେ ଯେତିକି ସବୁ ସରିଛି।
ଆଉ ଲୋକାଲ ଯେତେ
ତାପରେ ମେଡିସିନ ଷ୍ଟୋରଠୁ ଧରିକି ମାନେ ଯାହା ଯାହା ଯୋଉ ମାନେ ଗାଡ଼ି ଯୋଉ କ'ଣ ଯୋଉ ସଂଘ ସବୁ ଯାକ ଯୋଉ ସେଇ ଜାଗାରେ କହିସାରିଲୁଣୁ।
ସବୁ ସଂଘଙ୍କୁ ବି କହିସାରିଲେଣି?
ଆମର ଗୋଟେ ଓଡ଼ିଆ ସମାଜ ଅଛି ଯୋଉ ଆମର ଗୋଟେ ତାରେ, ସେଇଥିରେ ବି ଦିଆ ହେଇଯାଇଛି, ସବୁ ବି ସରିଛି। କାହିଁ କିଛି ବି ଏବେ ଯାଏଁ କିଛି ବି।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ଆମେ ଏଇ ଏରିଆରେ ରହିଲେ ଆମେ ଖୋଜିଦେବୁ। ଯଦି ସେ ବାହାରକୁ କୋଉଠିକି ଇଆଡ଼େ ସ୍ୱ ଇଚ୍ଛାରେ ଯାଇଛି, ଆମେ ଗୋଟେ ସିସିଟିଭିରେ ଦେଖିଲି ସ୍ୱ ଇଚ୍ଛାରେ ସେ ଯାଇଛି। ତ
ସ୍ୱ ଇଚ୍ଛାରେ ତ ମାନେ ଜଣେ 18 ବର୍ଷର ଉର୍ଦ୍ଧ୍ୱ ତ ପିଲା ନୁହଁ ନା ସେ, ସ୍ୱ ଇଚ୍ଛାରେ ଆମେ ତାକୁ ଛାଡ଼ି ଦେଇପାରିବା?
ନା, ମାନେ 15 ବର୍ଷ ତ ସେଇଥିପାଇଁ ବୋଲି ପୋଲିସ ବି କିଛି କରୁନାହାନ୍ତି। ମାନେ ଯାହା ଏଇ ପାଖାପାଖି ଖୋଜିଲେ ସରିଲା, ଆଉ କିଛି
ସିସିଟିଭି ଫଟୋଜ ବଗେରା କିଛି ବାହାରିଲା?
ବାହାରିଛି, ମେଡିସିନ ଷ୍ଟୋରରୁ ବାହାରିଛି। ତ ମାନେ ଏତେ ବି ମାନେ କାହିଁରେ ବସିକି ଯିବାର ଜାଣିନୁ।
ଆଉ?
ସ୍କୁଲ ପାଖରେ ସେ ଯୋଉ ଠିଆ ହେଇଛି ତାର, ସେ ସ୍କୁଲ ପାଖରେ ଯାହା ଅଟୋ ଆସିଲେ, ଯାହା ବି ଆସିଲେ, ସେ ସମସ୍ତଙ୍କୁ ଲିଫ୍ଟ ମାଗୁଛି। ତାପରେ ସେଇଠିକି ନ ରଖିବାରୁ ଆଗକୁ ଆଉ ଟିକେ ଯାଇଛି, ଅଟ୍ରା ଗେଟ୍ ପାଖକୁ ଯାଇଛି। ସେଇଠୁ କାହିଁରେ ବସିଛି, ଆଉ ସିସିଟିଭି ନାହିଁ କି ଆମେ ଦେଖିନୁ ବି ଆଉ।
ମାନେ କିଛି ଘରେ କିଛି ଝଗଡ଼ା ଝାଟି?
ନା, କିଛି ବି ହେଇନି। କାହିଁକିନା ଏକ୍ଜାମ ରେଜଲ୍ଟ ବାହାରିଲା ପରେ ସିନା ଆମେ ତାକୁ କ'ଣ କହିଥାନ୍ତୁ କି କ'ଣ କି ମାନେ।
ତାର ହାବ ଭାବ କ'ଣ ଥିଲା ମାନେ?
ନା, ସେଇଦିନ ବି ଠିକ୍ ଥିଲା, ଖାଇବା ପିଇବା ସବୁ ଠିକ୍ ଥିଲା। ମାନେ ତରକାରୀ, ଅଣ୍ଡା ତରକାରୀ ତାର ବେଶୀ ମାନେ ପସନ୍ଦ ଥିଲା, ସେ ଖାଇଛି, ଖାଇଥିଲା। ତାପରେ କେତେବେଳେ କ'ଣ କରିଛି ମୁଁ ବି ଜାଣିନି। ମୁଁ ଶୋଇଥିଲି, ମୋ ପୁଅକୁ ସାଢ଼େ
କଲରେ ସେ କାହା ସହିତ କଥା ହେଇଛି ଲାଷ୍ଟ?
ନା। ନା, କାହିଁକିନା ମୋ ଜିଓରେ ଗୋଟେ ଯୋଉ ଆପ୍ ବାହାରିଛି, ଯାହା ଡିଲିଟ୍ କଲେ ବି ଜଣା ପଡ଼ିଯିବ ଯୋଉ, ସେଇଥିରେ କାଢ଼ିଲୁ, କାହିଁ କାହା ନମ୍ବର ବି ଆସିନି, କାହାର ବି ନମ୍ବର ଇଏ କଣ୍ଟାକ୍ଟ କଲେ ନା, ଯଦି ସବୁ ସରିଛି, ସମସ୍ତଙ୍କୁ ଘରେ ଯାଇକିରି ମାନେ
କାହାର ସହିତ ବାଇ ଫୋନ କଣ୍ଟାକ୍ଟ ସାଙ୍ଗସାଥି ତାଙ୍କର? ପଚାରିଲାକୁ ସେମାନେ କ'ଣ କହୁଥିଲେ? ତାଙ୍କର ଇମୋସନାଲ ଷ୍ଟେଜ କ'ଣ ଥିଲା?
ନା, କାହିଁକିନା ଆଜିକୁ 2 ମାସ ହେଲା ତ ସ୍କୁଲ ଛୁଟି ହେଲାଣି, ଗଭର୍ଣ୍ଣମେଣ୍ଟ ସ୍କୁଲ ଯାହା ହେଲେ ବି ଯୋଉ ଏକ୍ଜାମ ସରୁ ସରୁ ଛୁଟି ହେଇଯାଇଛି। ମାର୍ଚ୍ଚ 6 ତାରିଖରେ ଏକ୍ଜାମ ସରିଲା, 7 ତାରିଖରେ ସିଏ ବି ଗାଁକୁ ପଳେଇଥିଲା। ସେମାନେ ବି କହୁଛନ୍ତି ଆମେ ଯାହା ଏକ୍ଜାମ ଟାଇମରେ ଦେଖିଥିଲୁ, ତା ପରଠୁ ଆଉ ମାନେ ଆମେ କଥା ହେଇନୁ କି ଦେଖିନୁ ବି। ତ ସେଇଥିପାଇଁ ବି ତାଙ୍କେ ବି ଚେଷ୍ଟା କରୁଛନ୍ତି, ସେ ପିଲାମାନେ ବି ଆମକୁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କ ନମ୍ବର ବି ଦିଆଦି ଆମକୁ କରାଉଛନ୍ତି, ତ ଆଉ କିଛି ବି ହେଇପାରୁନି।
କୋଉ ପଟ ସାଇଡକୁ ଯାଇଛି? ଏପଟେ ସେ ତାଳଚେର ପଟ ଲାଇନକୁ ଯାଇଛି?
ନାଇଁ, ଆମେ ଯାହା ସେ ନାଇଁ, ଯଦି ଯାଜପୁର ରୋଡକୁ ଯାଇଥିବ, କାହିଁକି ନା ଏଇଠୁ ସମସ୍ତଙ୍କୁ ଅଟୋକୁ ଲିଫ୍ଟ ମାଗୁଛି, ମାନେ ଏଇପଟେ ଯିବାକୁ ଲିଫ୍ଟ ମାଗିବ।
ନା ଯାଜପୁର ଟାଉନ?
ଯଦି ସେଇପଟେ ଠିଆ ହେଇଥାନ୍ତା, ସେଇପଟକୁ ଯିବା ପାଇଁ ଲିଫ୍ଟ ମାଗିଥାନ୍ତା ନା, ତ ଏଇପଟେ ଯାଇଛି ସିଏ।
ପିଲା କ'ଣ କ'ଣ ହାତରେ ନେଇକି କିଛି ଯାଇଛି?
ସିଏ ଯାଇଛି, ହଁ, ତାର ଡ୍ରେସ୍ ପତ୍ର ସିଏ ନେଇଛି, ମାନେ ଗୋଟେ ବ୍ୟାଗରେ ଆମେ ଯାହା ଯାହା, କାହିଁକିନା ଆମେ ତା ପୂର୍ବ ଦିନ ଗାଁରୁ ଆସିଛୁ, ଏ 30 ତାରିଖରେ ଗାଁରୁ ଆସିଛୁ, ସେ 2 ତାରିଖରେ ପଳେଇଛି। ତ ଆମେ ତାର ଡ୍ରେସ୍ ସିଏ ନେଇଛି, ତାର ଆଧାର କାର୍ଡ଼ ନେଇଛି, ଆଉ ତାର ବ୍ୟାଙ୍କ ଖାତା, ଯୋଉ ସ୍କୁଲର ଯୋଉ ସ୍କୁଲ ପାଇଁ ଯୋଉ ବ୍ୟାଙ୍କ ଖାତା ହେଇଥିଲା, ସେଇ ଖାତା ନେଇଛି।
ମାନେ ଆକାଉଣ୍ଟ ପାଇଁ ବି ଧରିକି ଯାଇଛି?
ଧରିକି ଯାଇଛି ସବୁ।
ଏତେ ବୁଦ୍ଧି ହଠାତ୍ ଗୋଟେ 10th କ୍ଲାସର ପିଲାକୁ ଆଉ କେହି ଶିଖେଇ ମତେଇକି ନେଇଛି କି?
ସେଇଟା ତ ଆମେ ତ କେମିତି ଜାଣିବୁ? ଆମେ ତ ସେ ଫୋନ୍ ଟିକେ ଆମକୁ କରିଲେ, ମୁଁ ନେଇଯାଇଛି କି ନାନୀ କି ମାମା, ଆଉ ମୋତେ କିଏ ନେଇଯାଇଛନ୍ତି କି ତମେ ଏଠିକି ଆସ କି କ'ଣ, ସେ କିଛି ବି ଏବେ ଯାଏଁ ବି କିଛି ବି ସେ କହୁନି। ଏବେ ଯାଏଁ ବି ଫୋନ୍ ଫାନ୍ ବି କିଛି। ଆମେ ଏଇ 6 ଦିନ ହେଲାଣି, ହଁ କରିବ, ଆଜି କରିନି ମାନେ କାଲି କରିବ, କାଲି କରିନି ପହରଦିନ, ଚାଲିଛି। ଆଉ ଯାହାକୁ ବି ପଚାରୁଛୁ ବି, ମାନେ ଯୋଉ ସମସ୍ତଙ୍କୁ ଆଜିକାଲି ଯିଏ ମିଛ କହିଲେ ବି ଆମର ଅସୁବିଧା ପଡ଼ିଛି, ତା କଥାଟାକୁ ଆମେ ସତକୁ ପଡୁଛି।
ତା କଥା ମାନିବାକୁ ପଡୁଛି,
ତ ସେମାନେ କହୁଛନ୍ତି ତିନି ଜଣଙ୍କ ସହିତ ଯାଇଛି। ଆମେ ଦେଖିଛୁ ଯୋଉ ସେ ଜଣେ ଯାଇଛି, ବାହାରେ ଯଦି ଧରା ମାନେ ମିଶିକି ଯାଇଥିବ।
ଜଣେ।
ଯଦି ମାନେ ଇଏ ଏଇଠୁ ଯାଇଛି, ଏକୁଟିଆ ଯାଇଛି, ଆଉ ଯଦି ବାହାରେ ମିଶିକି କିଏ ଯାଇଥିବେ କି ନାହିଁ ତ ମୁଁ ଜାଣିନି ସେଇ କଥା।
ମାନେ କ'ଣ ଟେନସନ୍ ଥିବ ତାର? ଏକ୍ଜାମ ରେଜଲ୍ଟ ଟେନସନ୍?
ଯଦି ଏକ୍ଜାମ ରେଜଲ୍ଟ ଟେନସନ୍ ଥାନ୍ତା, ସେ ଗୋଟେ ମାନେ କ'ଣ ରେଜଲ୍ଟ ନ ଦେଖିକି କ'ଣ ଯାଇଥାନ୍ତା କି? ଯଦି ରେଜଲ୍ଟ ଦେଖି ସେ ବି ଠିକ୍, ମାନେ ନମ୍ବର ବି ଠିକ୍ ଆଣିଛି, 370 ରଖିଛି, କିଛି ବି ଖରାପ ବି ରଖିନି ବି।
ଆଉ ସେ ତ ମାନେ ଇଏ ତ ରଖିଛି ନା, ଫାର୍ଷ୍ଟ ଡିଭିଜନ ତ ପାସ୍ କରିଛି।
ସେ ମାନେ ଯୋଉ B2 ରଖିଛି, ଗ୍ରେଡ୍ରେ B2 ରଖିଛି। ଆମର ବି କିଛି ଅସୁବିଧା 60%, 63% ରଖିଛି ସିଏ।
60%ରୁ ଅଧିକ ହିଁ ରଖିଛି।
ତ ଆମର ବି କିଛି ଅସୁବିଧା ନାହିଁ, ଯାହା ବି ହେଇଛି ଠିକ୍ ଅଛି। ତ ସେ ପଳେଇଛି କାହିଁକି, ଆମେ ଏବେ ଯାଏଁ ବି ଜାଣିପାରୁନୁ। ତ ସେଇଥିପାଇଁ ବୋଲି ଯଦି କିଏ ଜାଣିଥିବେ କେଉଁଠି ବି ଯଦି
ତାଙ୍କର ଫଟୋ ଫଟୋ ମୋତେ ଟିକେ ଦେବେ।
ଆଜ୍ଞା।
ସେୟାର କରିଦେବେ, ମୁଁ ତାଙ୍କୁ ସେୟାର କରିଦେବି। ମୁଁ ମେଲ୍ ID ଦେଇଦେଇଛି ମୋର ଡେସ୍କ୍ରିପସନ୍ରେ, ଯଦି ଚାହିଁବେ ମେଲ୍ କରିବେ ଯଦି କେଉଁଠି ଦେଖୁଛନ୍ତି। ଆଉ ଫୋନ୍ ନମ୍ବର ଦେବା କି?
ଆଜ୍ଞା।
ଦେଇଦେବା?
ହଁ, ମୁଁ ଫୋନ୍ ନମ୍ବର ଦେବି, କାହିଁକିନା ମୁଁ ଫୋନ୍ ନମ୍ବର ବି ଯେଉଁ ଯାହା ବି କହିବେ, ଯାହା ଯାହା ଦରକାର ମୁଁ ଦେଉଛି, ଦେବି, ଦେଇଦେବି ଫୋନ୍ ନମ୍ବର। ମାମାର, ମୋର ଯାହା ବି ଦରକାର, ଯାହା ଯାହା ବି ଦେବାକୁ ଆମେ ରାଜି ଅଛୁ। କିଏ ବି ନେଇଥିବ ଯଦି ବି, ମାନେ ନିଜ ଇଚ୍ଛାରେ ଯାଇଛି, କିଏ ବି ଯଦି ଡାକିକି ତାକୁ ନେଇଥିବ, କିଛି ତ ମୂଲ୍ୟ ନାହିଁ ନା। ଏତେ ଛୋଟ ପିଲାକୁ କିଛି କାମ ବି ସେ କରିପାରିବନି। ଯଦି ମାନେ କ'ଣ କୋଉଠି ବି ଯଦି ଥିବ, ସେ କେମିତି ଆମ ପାଖକୁ ପଳେଇ ଆସୁ କି।
ଦେଖନ୍ତୁ, ଘର ପରିବାରର ଗୋଟେ ଲୋକ ଯେତେବେଳେ ବାହାରକୁ ଯାଏ, ଗୋଟେ ଛୋଟ ଛୁଆ ଖାସ କରିକି, ମନରେ ବହୁତ କିଛି ଜିନିଷ ଡର ଅଛି। ଆମେ ସମସ୍ତେ ଭାବନ୍ତି କି ବେଳେବେଳେ ପିଲାମାନେ କ'ଣ କରନ୍ତି, ଫ୍ୟାମିଲିରେ ଭାବନ୍ତି କି ମୋ ପାଇଁ ଫ୍ୟାମିଲି ଭଲ ନୁହଁ, ଘରଟା ଭଲ ନୁହଁ, ସବୁବେଳେ ମୋତେ କହୁଛନ୍ତି, ସବୁବେଳେ ଇଏ କରୁଛନ୍ତି।
ଭଲ ନୁହଁ।
କିନ୍ତୁ ବାହାର ଦୁନିଆଟା କ'ଣ କେହି ବି ଜାଣିନାହାନ୍ତି। ବାହାର ଦୁନିଆ ଆହୁରି ବହୁତ ବଡ଼ ବଡ଼ ରାକ୍ଷସ ଅଛନ୍ତି, ଯେଉଁମାନେ କି ତୁମର ଫାଇଦା ଉଠାଇବା ପାଇଁ ବହୁତ ପ୍ରକାରର ଚେଷ୍ଟା ପ୍ରଚେଷ୍ଟା କରିଥିବେ। ମୋତେ ସେଗୁଡ଼ାକ ଏବେ କହିବାକୁ ଭଲ ଲାଗୁନି, କାରଣ ମନରେ କେତେ କ'ଣ ମାନେ ସନ୍ଦେହ ଆସୁଥିବ, କାଳେ ଏଇଠି ଫସିଗଲା, କାଳେ ଛୁଆ ସେଇଠି ଫସିଗଲା, କାଳେ କିଏ କିଡ଼ନାପ୍ କରିନେଲା, କାଳେ ମାନେ ଆଜିକାଲି କେତେ ପ୍ରକାରର ଜିନିଷ ହେଉଛି ହେଲା। ଆଉ
ସେତିକିରେ ବି ଆମକୁ ଯୋଉ ମାନେ କ'ଣ ଗୋଟେ ଫ୍ୟାକ୍ଟ ନ୍ୟୁଜ୍ ବି ଆସିଲା, ସିଏ ଫୋନ୍ ଫାନ୍ ସରିଲା, ତାକୁ ଯିବାକୁ ଆଣିବାକୁ ଯାଉଛୁ, ସେ ଫୋନ୍ ସୁଇଚ୍ ଅଫ୍ କରିଦେଲା।
ଏମିତି କରନ୍ତୁନି। ମାନେ ଗୋଟେ ପରିବାରରେ ଯଦି ଆପଣମାନେ ହେଲ୍ପ ନ କରିପାରିବେ, ଆପଣ ଏମିତି କହିଦେବେ ଏଇଠି ଅଛି, ସେଇଠି ଅଛି, ଲୋକମାନେ ଦୌଡ଼ୁଥିବେ। ସମସ୍ତେ ସ୍ୱଳ୍ପ ମାନେ ରୋଜଗାରରେ ବି ବହୁତ ପରିବାର ଚାଲୁଛି, ବୁଝିପାରିଲେ? ଏଠି ଖର୍ଚ୍ଚ କରିକି ଦୌଡ଼ିବେ, ସେଠି ଖର୍ଚ୍ଚ କରିକି ଦୌଡ଼ିବେ, ମେଣ୍ଟାଲି ହାରାସ କେତେ ପରିବାରଟେ ହେଉଛି ଚିନ୍ତା କରନ୍ତୁ। ତ ମୁଁ ଏଠି ଫଟୋ ଦେଇଦେଉଛି, ଆଉ ମେଲ୍ ID ମୋର ଡିସ୍କ୍ରିପ୍ସନ୍ରେ ଅଛି, ଫୋନ୍ ନମ୍ବର ଅଛି, ସ୍କ୍ରିନ୍ରେ ବି ଦେଇଦେଉଛି। କେଉଁଠି ବି ଯଦି ୟାଙ୍କୁ ଦେଖିଛନ୍ତି ଜଣାନ୍ତୁ। ମାନେ କୌଣସି ହୋଟେଲରେ ବି ଯଦି କେଉଁଠି କାମ କରୁଛି କି ରାସ୍ତାରେ କେଉଁଠି ଶୋଇଛି, ମାନେ ଆଜିକାଲି ତ ସମସ୍ତେ ଫୋନ୍ ଧରୁଛନ୍ତି। ତ ଦୟାକରିକି ସମସ୍ତେ ମାନେ ଦେଖନ୍ତୁ, ଯଦି କେଉଁଠି ବି ଦେଖିଲା ଭଳିଆ ଲାଗିଛି କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଧରିକି ରଖନ୍ତୁ ସେ ପିଲାଙ୍କୁ। ମାନେ ଧରିକି ରଖୁ, ଜୋର ଜବରଦସ୍ତ ଧରିକି ପାଖ ପୋଲିସ ଷ୍ଟେସନକୁ ଜଣାନ୍ତୁ, ଆମକୁ ବି ଜଣାନ୍ତୁ। ଆମର ମାନେ 6-7 ଦିନ ପରିବାରର ଗୋଟେ ଲୋକଟେ ନ ମିଳିବାଟା କେତେ ଦୁଃଖଦାୟକ ସ୍ଥିତି। ଯେଉଁମାନେ ମା ବାପା ଜୀବନରେ ହେଇଛନ୍ତି, ପରିବାର ବନେଇଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଛୋଟ ପିଲା, ସେ ବେଶୀ ବୟସରେ ବଡ଼ ବି ନୁହଁ, ବୁଦ୍ଧି ବି ତାର ବେଶୀ କିଛି ଆସିନି ହେଲା, ଯେଉଁଥିରେ କି ସିଏ ମାନେ ଇଜି ଟାର୍ଗେଟ୍ ହେବେ, ମାନେ ମାର୍କେଟରେ ଯଦି ଅଛି ସେ ଇଜି ଟାର୍ଗେଟ୍। ତ ଆପଣମାନେ ତାଙ୍କୁ ପ୍ଲିଜ୍ ଦୟାକରିକି, ତାର ନାଁ କ'ଣ?
ଚନ୍ଦନ ମହାପାତ୍ର।
ଚନ୍ଦନ ମହାପାତ୍ର। ଆମେ ତାର ଫଟୋ ଦେଇଦେଉଛୁ, ତାକୁ ପ୍ଲିଜ୍ କାଇଣ୍ଡଲି ମାନେ କେମିତି ବି ହଉ, ଯଦି କାହାକୁ ବି ଦେଖାହେଉଛି କଣ୍ଟାକ୍ଟ କରନ୍ତୁ, ଇନଫର୍ମେସନ୍ ଦିଅନ୍ତୁ। ତାଙ୍କ ପାଖରେ CCTV footage ବି ଅଛି। ପିଲାଟାର ଟିକେ ହାବଭାବ ବି ଦେଖିବା ନା, ମାନେ କ'ଣ ରହୁଛି, ସେ କାହାକୁ ଖୋଜିଲା ଭଳିଆ ଲାଗୁଛି କ'ଣ ପାଇଁ?
ମାନେ ସେ ନାଇଁ ସମସ୍ତଙ୍କୁ ଲିଫ୍ଟ ମାଗୁଥିଲା, ସମସ୍ତଙ୍କୁ ଲିଫ୍ଟ ମାଗୁଥିଲା।
ଆଉ ସେଇ ବ୍ୟାଗରେ ସେ ସବୁ କିଛି ଧରିକି ସ୍କୁଲ ଯାଇଛି, ସ୍କୁଲରୁ ସିଆଡ଼େ ପଳେଇଛି।
ସ୍କୁଲ ଯାଇନି, ସେ ଯାଇଛି, ମାନେ ସେ ମୁଁ ଶୋଇଥିଲି, ଶୋଇଥିବା ଅବସ୍ଥାରେ ସେ ଯାଇଛି। ତ ସବୁ ବ୍ୟାଗରେ ରଖିଛି, ରଖିକି ପ୍ୟାକିଂ କରିଛି, ପ୍ୟାକିଂ କରିକି ସେ ଯାଇଛି।
ଏମିତି ନିଜର ବିନା କିଛି ବ୍ୟବସ୍ଥା କରିକି ଏମିତି ବାହାରକୁ ପଳେଇବାଟା କେତେ ଦୂର ଠିକ୍?
ଦେଖନ୍ତୁ ଏଇଠି
ସେ କେତେ ଏପଟ ସେପଟ ବି ହବାକୁ ଲାଗିଛି ପୁରା।
ଏଇଠି ଯଦି ମିଳିଲାନି ସେ ଆଗକୁ ପଳେଇଲା, ସରିଲା, ଏତିକି ଆଗା ଭିଡ଼ିଓ, ଆଉ ନାହିଁ।
ଆଉ ଆଗ ଆଡ଼କୁ ବି କିଛି ଆଉ CCTV କିଛି କଭରେଜ ନାହିଁ।
ଆଉ ଗୋଟେ ମିଳିଛି ଆମକୁ। ଆସିଛି, ମୋ ପୁଅକୁ ଛାଡ଼ିଛି, ଏଇଠି ସେ ଆସୁଛି। ଏଇଟା ହେଉଛି 4:15ର ଭିଡ଼ିଓ, 17ର, ସରି, 4:17 ହେଇଥିବ, 17 କି 16।
ହଁ, 4:19, ହଁ।
ହେଇଠି ସେ ଆସିଲା, ଟ୍ୟୁସନରେ ଛାଡ଼ିଲା,
ପୁଅକୁ ବି ଛାଡ଼ିଛି ନା?
ପୁଅକୁ ଛାଡ଼ିଛି, ତାପରେ ଦୌଡ଼ିକି ସେ ପଳେଇଛି। ସେତିକି, ଆଉ କିଛି ବି ନାହିଁ ଆମ ପାଖରେ, ଆଉ ଯାହା ଏତିକି ଅଛି।
ତ ସାଙ୍ଗମାନେ, ମୁଁ ଘରକୁ ଆସିଲା ବେଳକୁ ଲେଟ୍ ହେଇଯାଇଛି। ଏବେ ଟାଇମ୍ ହେଇଗଲାଣି 9ଟା। ଏ ପର୍ଯ୍ୟନ୍ତ ଯାକେ ଆମେ ସେଠି ବସିକି ଡିସ୍କସନ୍ କରୁଥିଲୁ ଯେ ଆକ୍ଚୁଆଲି କ'ଣ ହେଇଥିଲା, କ'ଣ ନାହିଁ, କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା କି, ପ୍ରୋବ୍ଲେମ୍ସ ଥିଲା କି, ସବୁ କିଛି କଥା ହେଲୁ, ଯେଉଁଗୁଡ଼ାକି ମୋତେ ଲାଗୁନି କି ସୋସିଆଲ୍ ମିଡ଼ିଆରେ କହିବାଟା ଠିକ୍ ହେବ। ମୁଁ କେବଳ ଏତିକି କହିବି କି ଯଦି ଆପଣମାନେ କେହି ବି ୟାଙ୍କୁ ଦେଖୁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। ଆଉ ସେ ପିଲାକୁ ବି ମୁଁ କହିବାକୁ ଚାହିଁବି ଯେ ବାପା, ତମେ ଯୁଆଡ଼େ ବି ଯାଇଛ, ଘରକୁ ପଳେଇ ଆସ। ତମ ଘରର ପରିସ୍ଥିତି ବହୁତ ଖରାପ ଏବେ। ତମକୁ ଦେଖିବା ପାଇଁ ତମ ମା, ବାପା, ତମ ଭଉଣୀ ସମସ୍ତେ ବହୁତ ତଡ଼ପୁଛନ୍ତି, ବହୁତ କାନ୍ଦୁଛନ୍ତି। ଯଦି ବି ତାଙ୍କ ଦ୍ୱାରା କିଛି ଭୁଲ ହେଇଛି, ଯେଉଁଟାକି ତମକୁ ଲାଗୁଛି କି ହଁ, ତମ ସହିତ ଖରାପ ହେଇଛି ବୋଲି, ତା ପାଇଁ ସେମାନେ ନତମସ୍ତକ ବି ଅଛନ୍ତି। ତମେ ଆସ ଆଉ ଘର ସହିତ କନଭରସେସନ୍ କର, କଥାବାର୍ତ୍ତା ହୁଅ। ଆଉ ଦେଖନ୍ତୁ, ଏତେ ଜଲ୍ଦି ଦରକାର ନଥିଲା ଏତେ ବଡ଼ ଷ୍ଟେପ୍ ନେବା ପାଇଁ, ଏତେ ବଡ଼ ଷ୍ଟେପ୍ର ଆବଶ୍ୟକତା ନଥିଲା। ତମେ ତ ଦଶମ ପାଠ ଏବେ ପଢ଼ି ସାରିଥିଲ, ତୁମର ରେଜଲ୍ଟ ବି ଠିକ୍ଠାକ୍ ଅଛି, ଏମିତି ତ କିଛି ଖରାପ ବି ରେଜଲ୍ଟ ନାହିଁ। ଆଉ ତାପରେ ତୁମର ଦଶମ ସରିଲା ପରେ ତୁମେ କେଉଁ +2 2 ବର୍ଷ ପଢ଼ିଥାନ୍ତ, ଅଲ୍ଟିମେଟଲି ତୁମେ କୁଆଡ଼େ ଚାକିରି କରିବା ପାଇଁ ବାହାରକୁ ପଳେଇ ଯାଇଥାନ୍ତ। ତ ବର୍ଷେ 2 ବର୍ଷର ହିଁ ତ କଥା ଥିଲା। ଫ୍ୟାମିଲିରେ ସମସ୍ତଙ୍କର ପ୍ରୋବ୍ଲେମ୍ସ ଥାଏ। ଆମ ସମସ୍ତଙ୍କୁ ଗୋଟେ ଟାଇମ୍ରେ ଲାଗେ କି ଘରେ ଆମକୁ କେହି ଭଲ ପାଉନାହାନ୍ତି, ସବୁବେଳେ ଆମ ଉପରେ କିଚ କିଚ କରୁଛନ୍ତି, ସବୁବେଳେ ଏ ତୋ ପଛରେ ଆମେ ଏତିକି ଟଙ୍କା ଖର୍ଚ୍ଚ କଲୁ କି ଏତିକି କଲୁ କି ଏଇଟା କଲୁ, ସେଇଟା କଲୁ, ଆମକୁ ସବୁବେଳେ ଜଣାଉଛନ୍ତି। ଏଇଟା ସମସ୍ତଙ୍କୁ ଏଇ ଜିନିଷଟା ଖରାପ ଲାଗେ। ଆଉ ସମସ୍ତେ ଏଇ ପରିସ୍ଥିତିକୁ କ୍ରସ୍ କରିକି ଆଗକୁ ବଢ଼ନ୍ତି। ମୁଁ ବି ବଢ଼ିଛି, ମୋର ବି ଏଠି ଘର ଲୋକ ଯେତିକି ଅଛନ୍ତି ସମସ୍ତେ ବଢ଼ିଛନ୍ତି। କ'ଣ ପାଇଁ ନା ଗୋଟେ ସମୟ ଥାଏ ଯେଉଁଠି ଆମେ ବହୁତ କିଛି ରେସ୍ପନ୍ସିବିଲିଟି ଉଠାନ୍ତୁ ବୋଲି ଆମେ ଚାହାନ୍ତି। ଆମ ପିଲା ଛୁଆଙ୍କୁ ଆମେ ଚାହାନ୍ତି କି ସେ ଟିକେ ରେସ୍ପନ୍ସିବଲ୍ ହଉ, ସେ ଟିକେ ପାଠଶାଠ ପଢ଼ୁ, ତାକୁ ଆଗକୁ ଚାକିରି କରିବାର ଅଛି, କିମ୍ବା ଆମର ଫାଇନାନ୍ସିଆଲ୍ ଷ୍ଟ୍ରେସ୍ ଅଧିକା ଅଛି, ରୋଜଗାରକ୍ଷମ ହଉ। ଏଟା ସବୁ ବାପା, ମା, ଭାଇ, ଭଉଣୀ ସମସ୍ତେ ଚାହାନ୍ତି। କେହି ଏଇଟା ଏମିତି କେହି ବି ଏଥିରୁ ବାଦ ଯିବେନି। କେଉଁମାନେ ଏଥିରେ ବେଶୀ ବେଶୀ ମୁଣ୍ଡ ଖେଳାନ୍ତିନି? ଯେଉଁମାନଙ୍କର ଘରେ ବସା ବସାୟା ବିଜନେସ୍ ଥାଏ, ଯେଉଁମାନେ ଜାଣିଛନ୍ତି ଯେ ହଁ, ମୋ ପୁଅ କେଉଁଠି ଚାକିରି ନ କଲେ ବି, ପାଠଶାଠ ନ ପଢ଼ିଲେ ବି, କି କେଉଁଠି ମୂର୍ଖ ହେଇଗଲେ ବି, କେଉଁଠି ଯାଇକି କିଛି ବି କରିଦେଲେ ବି, ସେ ଫାଇନାଲି ଆସିକିନି ମୋ ଦୋକାନରେ ବସିବ କି ମୋ ବିଜନେସ୍ ସମ୍ଭାଳିବ। ଯେଉଁମାନଙ୍କୁ ଏଇ କନଫିଡେନ୍ସଟା ଥାଏ, ସେମାନେ ପ୍ରାୟ ତାଙ୍କ ପିଲାଙ୍କ ସହିତ ବେଶୀ ୟାକୁ ନେଇକିନି ଯୁକ୍ତିତର୍କ କରନ୍ତିନି। କିନ୍ତୁ ନହେଲେ ଆମେ ଯେତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ସମସ୍ତେ ଚାହାନ୍ତି କି ଆମ ଭାଇ, ଆମ ଭଉଣୀ, ଆମ ପିଲା ସମସ୍ତେ ଏଇ 15-16 ବର୍ଷ ଭିତରୁ ଟିକେ ସିଧା ହେଇଯାଆନ୍ତୁ, ଅତ୍ୟଧିକ ସମୟ ନଷ୍ଟ ନ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ସେମାନେ ନିଜେ ଟିକେ ଗ୍ରୋ କରନ୍ତୁ। ଗ୍ରୋ କରିବା ହିଁ ପ୍ରତ୍ୟେକ ଫ୍ୟାମିଲିର ଇଚ୍ଛା। ଆଉ ଯଦି ଏଇ ସବୁ ଜିନିଷକୁ ନେଇକିନି, ଯେ ପାଠପଢ଼ା ନେଇକିନି ହଉ କିମ୍ବା ଏଇସବୁ ଟାଇପ୍ର ପରିସ୍ଥିତିରେ ଯଦି ତୁମକୁ କିଛି ଖରାପ ଲାଗିଛି, ତୁମକୁ ମନକୁ କଷ୍ଟ ଦେଇଛି ଯଦି ତୁମକୁ ଲାଗୁଛି, ତ ତୁମେ ଘରକୁ ଆସ, ଘରେ ଡିସ୍କସନ୍ କର। ସମସ୍ତେ ତୁମକୁ ବହୁତ ମିସ୍ କରୁଛନ୍ତି, ସମସ୍ତେ ତୁମକୁ ବହୁତ ଭଲ ପାଉଛନ୍ତି, ତ ତୁମେ ଘରକୁ ପଳେଇ ଆସ। କ'ଣ ପାଇଁ ନା ଆମେ ଏପର୍ଯ୍ୟନ୍ତ ଯାକେ ବାକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆଙ୍କୁ ଦେଖିଲେ ଘରକୁ ଆଣିପକ, ଆଙ୍କୁ ଦେଖିଲେ ଘରକୁ ଆଣିପକ। କିନ୍ତୁ ସତ କଥା ହେଉଛି, ଯଦି ତୁମେ ଘରକୁ ନ ଆସିବାକୁ ଚାହିଁବ, କେହି ତୁମକୁ କେତେ ଥର ବି ଘରକୁ ଆଣୁ, ତୁମେ ପଳେଇଯିବ। ତ ତେଣୁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଯେ ତୁମେ ଯଦି ଏଇ ଭିଡ଼ିଓଟି ପାଇଛ, ଦୟାକରି ତୁମ ଫ୍ୟାମିଲି ପାଖକୁ ଆସ, ତାଙ୍କ କଥା ବୁଝ। ତାଙ୍କର ବହୁତ କିଛି ଆଶା ତୁମ ସହିତ ଯୋଡ଼ି ହେଇକିନି ଅଛି, ଆଉ ସେମାନେ ବହୁତ କଷ୍ଟ ପାଉଛନ୍ତି ତୁମ ବିନା। ତ ମୁଁ ଭିଡ଼ିଓରେ ସ୍କ୍ରିନ୍ରେ ଫୋନ୍ ନମ୍ବର ଦେଇଦେଇଛି, ମେଲ୍ ID ମୋର ଡିସ୍କ୍ରିପସନ୍ରେ ପଡ଼ିଛି, ମେଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଆଉ ନିଶ୍ଚିତ ଭାବରେ ମାନେ ଆମେ ସମସ୍ତେ ହିଁ ୱିଶ୍ କରିବୁ କି ଆମେ ସମସ୍ତେ ହିଁ ପ୍ରେ କରୁଛୁ ଭଗବାନଙ୍କୁ କି ସେ ମିଳିଯାଉ ବୋଲି, ତାର କିଛି ଅସୁବିଧା ନ ହେଇଥାଉ, କିଛି ପ୍ରୋବ୍ଲେମ୍ସ ନ ହେଇଥାଉ।